କଥାଟା କହୁଥିଲି ତମକୁ।
ବ୍ରହ୍ମାଙ୍କର କଥା।
ହଁ।
ବ୍ରହ୍ମାଙ୍କର କଥା କହୁଥିଲା, ଆର୍ ଗୋଟେ ପୁରାଣ କେନ୍ଟା ଅଛି ଯେ।
ବ୍ରହ୍ମାଙ୍କର କଥା ନାଇଁ ସେ ଭାଇ, ଖାଇ ପୁଅ ଜୁଇତିଆକେ ପଲେଇ ଆଲାନ।
ଅଜିତା ଭାଗି ଯାଇଥିଲା ନା।
ତ ବ୍ରହ୍ମାର କଥା ସରି ସାରିଲାନ।
ହଁ।
ତ ପୁଅ ଜୁଇତିଆ ମା ମାନେ ପାଳନ କରଛନ୍ ଯେ କିଏ ପ୍ରଥମେ ପାଳନ କରିছে।
ହଇ ଗୋ।
ଆଗ ଏକ ରାଜ୍ୟରେ ଦେଖ ଗୋ ବିଧବା ବ୍ରାହ୍ମଣୀ, ଆଗ ରହୁଥିଲା ସୁଖମୟ, ଶୁଣ ମନ ଦେଇ। ଆଗ ପୂର୍ବରେ ତ ଖୁବ ଗୋବଚନ ଗୋ, କିଛି ନାଇଁ, ଆମ ନାଇଁ କି ଲିମ ନାଇଁ। ଗୁଟେ ଆଗ ପୂର୍ବରେ ରାଜବାଡ଼ୀ ଶାସନ ଚାଲୁଥାଏ, ରାଜା ମାନଙ୍କର ଶାସନ।
ହଁ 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 ଚାଲୁଥିଲା।
ତ ଗୋଟେ ଗାଁରେ ସେ ରାଜା ଗୋଟେ ନିୟମ ରଖିଥିଲେ।
ହଇ ଗୋ। ହଁ ହଁ।
ହଁ ହଁ ହଁ
ରାଜା ଘରୁ ସମସ୍ତେ ଧାନ ଆନବେ,
ଆଣବେ,
ହଇ।
ଧାନକେ ଉଷେଇ କରି ଚାଉଳ କରି କରି ରାଜା ଘରକେ ନେଇଦେବେ।
ହଁ। ହଁ ହଁ।
ନେଇଦେବେ ନେଇଦେବେ।
ତ ସେ ଗାଁର ସମସ୍ତଙ୍କର ପାଲି ପଡୁଥାଏ।
ହଁ ହଁ ହଁ
ଆଉ ସେ ଗାଁରେ ଗୋଟେ ବିଧବା ବ୍ରାହ୍ମଣୀ ମଧ୍ୟ ରହୁଥିଲେ, ଗୋଟେ ବ୍ରାହ୍ମଣୀ।
ହଁ ହଁ ବ୍ରାହ୍ମଣ।
ତ ସେଇ ବ୍ରାହ୍ମଣୀଙ୍କର ପାଲି ଯେନ୍ ଦିନ ପଡ଼ିଛି,
ହଁ।
ହଁ,
ତ ସେଦିନ ସୂର୍ଯ୍ୟଟା ଉଦୟ ନେଇ।
ନେ ହେବା ନେ ହେବା।
ତ ସୂର୍ଯ୍ୟ ଯଦି ଉଦବେ ବୋଇଲେ ତ
ହଇ।
ଧାନ ଶୁଖବା
ଧାନ ଶୁଖାବା, ତାକେ ଚଉଳ କରବା, ସେ ରାଜା ଘରକେ ନେଇଦେବା।
ହଁ ହଁ।
ନେଇ ଦେବା ନେ।
ତ ଯେନ୍ ଦିନ ବିଧବା ବ୍ରାହ୍ମଣୀ ଘରେ ପାଲି ପଡ଼ିଛି,
ପାଲି ପଡ଼ିଛେ
ହଇ ଗୋ।
ସେଦିନେ ସୂର୍ଯ୍ୟଟା ଉଦୟ ନେଇ।
ହଁ।
ବେଲେ ଲଘୁଚାପ ଲାଗିଗଲା ହେବା ବୋ।
ହଁ, ଆମର ଭାଷାରେ ଲଘୁଚାପ କହେସନ୍। ତ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ବିଧବା ବ୍ରାହ୍ମଣୀ ସ୍ମରଣା କଲା, ଆଜି ଯଦି ମୁଇଁ ଧାନ ଶୁଖେଇ କରି ଚଉଲ କରି କରି ଯଦି ମୁଇଁ ରାଜା ଘରକେ ନେଇ ଦେବି, ମତେ ରାଜା କିଛି ନା କିଛି ଦଣ୍ଡ ବିଧାନ ଦେବେ।
ହଁ ହଁ, ନେଇ ଦେବି। ହଁ ହଁ,
ପ୍ରଭୁ ସୂର୍ଯ୍ୟ ଦେବତା, ତୁମେ ଯଦି ଆଜି ଉଦୟ ହେବ, ମୁଇଁ ତମକୁ ପତି ରୂପରେ ଗ୍ରହଣ କରିବି ଆଉ
ହଁ।
କରବି।
ତୁମର ସଙ୍ଗେ ମୁଇଁ ରତି ଶୃଙ୍ଗାର କରିବି ବୋଇଲେ।
ହଁ ହଁ ହଁ
ହଇ ଗୋ।
ତ ସୂର୍ଯ୍ୟ ଦେବତା ଯେତେବେଳେ ଏଇ କଥା ଶୁଣି ପାଇଲେ, ସୂର୍ଯ୍ୟ ଉଦୟ ହେଲା ଆଉ ସେ ବିଧବା ବ୍ରାହ୍ମଣୀ ଧାନକୁ ଚଉଳ କରି କରି ରାଜା ଘରକେ ଦେଇଛନ୍।
ହଁ, ଦେଇଛନ୍।
ତ ସୂର୍ଯ୍ୟ ଦେବତା ମନେ ରଖିଥିଲେ ଯେ ବିଧବା ବ୍ରାହ୍ମଣୀ ତ କହିছে ମୁଇଁ ତ ତୁମକୁ ପତି ରୂପରେ ଗ୍ରହଣ କରିବି ବୋଲିକରି।
ହଁ ହଁ, ବୋଇଲେ ଆମର ଭାଷା ନେ ପଦେ ଲେଖା ହେଇଛେ ପୁତା, ଦେମି ବେଲେ ଆସ, ମାରବି ବେଲେ ଡର, ଦେମି ବେଲେ ଆସ ବୋଲେ ଗୋଟେ ଲୋକ ଦେମି ବୋଲେ ନେଇ ସ୍ୱୀକାର କରବା ନେଇ।
ହଁ ହଁ, ତ ସୂର୍ଯ୍ୟ ଦେବତା ମନେ ରଖିଛନ୍ତି ଯେ ବିଧବା ବ୍ରାହ୍ମଣୀ ଆଜି ରାତିରେ ମୋର ସଙ୍ଗେ ରତି ଶୃଙ୍ଗାର କରବା, ସେ ତ ଯେହେତୁ କଥା ଦେଇଛି।
ହଁ,
ଆଗ ରାତ୍ର କାଳରେ ସୂର୍ଯ୍ୟ ଦେବତା ସେହି ଜାଣ, ଆଗ ବିଧବା ବ୍ରାହ୍ମଣୀ ଗୃହେ କରିଲେ ଗମନ। ତ ଯେତେବେଳେ ସୂର୍ଯ୍ୟ ବୁଡ଼ି କରି ରାତି ହେଇଗଲା ଗୋ ପିଲା, ତ ସେହି ଏ ସୂର୍ଯ୍ୟନୀ, ତ ସେଇ ସମୟରେ ସୂର୍ଯ୍ୟ ଦେବତା ବିଧବା ବ୍ରାହ୍ମଣୀ ଘରକେ ପହଞ୍ଚି ଯାଇଛନ୍।
ହଁ। ହଇ ଗୋ।
ତ ବିଧବା ବ୍ରାହ୍ମଣୀ ଚିନ୍ତାରେ ପଡ଼ିଗଲା, ମୁଇଁ ତ ବିଧବା ଲୋକ, ଯଦି ସୂର୍ଯ୍ୟଙ୍କର ସଙ୍ଗେ ରତି ଶୃଙ୍ଗାର କରିବି, ଯଦି ମୁଇଁ ଗର୍ଭବତୀ ହେବି ବୋଇଲେ ସମସ୍ତେ ମତେ ହସି ଥୁକି ପକାବେ ବୋଇଲେ।
ହଁ ହଁ। ହଇ ଗୋ। ପକାବେ।
ଆଉ ବିଧବା ବ୍ରାହ୍ମଣୀ ଖାଇ ପିଇ କରି ସେ ଗୁଡ଼ି କରି ସେ ଘରେ ଶୋଇଥାଏ।
ହଁ ହଁ।
ତ ସୂର୍ଯ୍ୟ ଦେବତା ବ୍ରାହ୍ମଣୀ ଘରକେ ଆସିଲେ, ଦେଖିଲେ ଯେ ବ୍ରାହ୍ମଣୀ ଶୋଇ ପଡ଼ିଛନ୍।
ହଇ। ହଁ ହଁ।
ଆଚ୍ଛା,
ସୂର୍ଯ୍ୟ ଦେବତା ରତି ଶୃଙ୍ଗାର କରିବା ପାଇଁ ତାଙ୍କର ଇଚ୍ଛା ହେଇଥିଲା।
ହୋ
ହେଲା।
ତ ତାଙ୍କର ବ୍ରହ୍ମ ସ୍ଥଳିତ ହେଇକରି ତାଙ୍କର ବାରିଆଡ଼ୁ ଯେନ୍ ଆମର ଭାଷାରେ କହେସନ୍ ଲହୁ କହେସନ୍,
ହଁ। ହଇ ଗୋ।
ଲହ ଲହ ଲହ।
ଲହୁ କାଣା ରାନ୍ଧିକରି ଖାଏସନ୍ ଜାଣିଛ?
ହଁ ହଁ,
ହଁ, ଲକି।
ଆମର ଭାଷାରେ ଜହ୍ନି ବି କହେସନ୍, ଲହୁ କହେସନ୍।
ଜନେ ବି ପସନ୍ଦ। ହଁ
ତ ବ୍ରହ୍ମା ସୂର୍ଯ୍ୟଙ୍କର ବ୍ରହ୍ମ ସ୍ଥଳିତ ହେଇକରି ଲହୁରେ ପଡ଼ିଯାଇଛି।
ହଁ ହଁ।
ତାପରେ ସୂର୍ଯ୍ୟ ଦେବତା ପଲେଇ ଗଲେ, ବିଧବା ବ୍ରାହ୍ମଣୀ ମତେ ଧକ୍କା ଦେଲା ବୋଲି।
ପଲେଇ ଗଲେ ଗୋ। ହଁ।
ଆହା,
ତ ସକାଳ ପାଇଲା ଯେତେବେଳେ ବିଧବା ବ୍ରାହ୍ମଣୀ ବାରିକି ଗଲା, ଲହୁକେ ତୁଲି ଆଣିଲା, ଶାଗ ରାନ୍ଧିକରି ଯେତେବେଳେ ଖାଇ ଦେଇଛେ, ବିଧବା ବ୍ରାହ୍ମଣୀ ଗର୍ଭବତୀ ହେଇଗଲା।
ହଇ। ହଁ। ହଁ ହଁ। ହଇ ଗୋ। ହେଇଗଲା।
ଆଗ ସେହି ବ୍ରାହ୍ମଣୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ। ଆଗ ଦ୍ୱିତୀବାହନ ବୋଲିଣ ଦେଖ ତାଙ୍କ ନାମ।
ବ୍ରହ୍ମ ପଡ଼ିଥିଲା ଲହୁରେ, ସେ ଲହୁକୁ ଶାଗ ରାନ୍ଧି କରି ଯେତେବେଳେ ଖାଇ ଦେଇଛେ ବିଧବା ବ୍ରାହ୍ମଣୀ
ହଁ ହଁ। ହଇ ଗୋ।
ଆଚ୍ଛା।
ଗର୍ଭବତୀ ହେଇକରି ଗୋଟେ ଛୁଆ ଜନ୍ମ କଲା।
କଲା।
ଯଦି ବିଧବା ଲୋକ ଗୋଟେ ହେଇକରି ଯଦି ଗାଁ ସେ ଗର୍ଭବତୀ ହେବା ବୋଲେ ଗାଁ ଲୋକ ତାକୁ ରଖିଦେବେ?
ହଁ ହଁ।
ଇ ତ ଚାଣ୍ଡାଲୁଣି ବେଶିଆ ପ୍ରକୃତି ତାର ଅଛି ବୋଲେ
ନେଇ ଗୋ।
ଓ
ଆଉ ବିଧବା ବ୍ରାହ୍ମଣୀକେ ସାଙ୍ଗେ ସାଙ୍ଗେ ଗାଁରୁ ବାହାର କରିଦେବେ।
ଗୋ, ତାର ଯଦି ସ୍ୱାମୀ ନେଇ ନା ବେଲେ ଗର୍ଭବତୀ କେନ୍ତା ହେବା ବୋଲିକରି ଯେନ୍ ଗାଁ ବି ହେଟା ଖରାପ।
ଭଗେଇ ଦେଲେ ଗୋ। ହଁ।
ତ ଯେତେବେଳେ ସୂର୍ଯ୍ୟଙ୍କର ବ୍ରହ୍ମରୁ ବିଧବା ବ୍ରାହ୍ମଣୀ ଗର୍ଭରୁ ଛୁଆ ଜନ୍ମ ହେଲା, ତାକୁ ଦ୍ୱିତୀବାହନ ବୋଲିକରି ନାମ ଦେଲେ।
ହଇ ଗୋ। ଦିଆଗଲା।
ତ ଯେତେବେଳେ ଦ୍ୱିତୀବାହନ ହୁସିଆର ହେଇଗଲା,
ହଁ।
ମାକୁ ପଚରାଲା
ଯେତେବେଳେ ହଁ
କାଣା?
ଯେ ମା, ମୁଇଁ ତ ଆଜି ପର୍ଯ୍ୟନ୍ତ ଦେଖୁଛି ଖାଲି ତୁମର ସାଙ୍ଗେ ମୁଇଁ ରହୁଛେ, ମୋର ବାପା କାହିଁ ଗଲେ ବୋଇଲେ।
ହଁ ହଁ। ହଇ ଗୋ।
ବୋଇଲେ ସ୍କୁଲ ଫିସ୍କୁଲ ଗଲେ ଏମିତି ଛୁଆ ମାନେ ଖୋଜ ଖୋଜେଟା କି ତାର ବୁଆ ନେଇ ନା ଗା ତାର ମା ଜନ୍ମ ପରେ ହେନ୍ତା କଥା ବି କମେଣ୍ଟ କଲା ପରେ ବି କରସନ୍ କି ଆଜି କାଲି।
ଚୁପ୍ କର ଟିକେ।
ହଇ ଗୋ।
ତ ସେଇ ସମୟରେ କାଣା ହେଲା, ଆଜି ନିହାତି ଭାବରେ ମୋର ପୁଅକୁ
କାଣା ହେଲା?
ମୋର ବୁଆ କିଏ ନେ ଯେ ମୁଇଁ ପଚରେ କରି ଆବି
ପରିଚୟ ଦେବି ବୋଇଲେ।
ହଁ।
ମୋର ମା କେ।
ତ ବିଧବା ବ୍ରାହ୍ମଣୀ ସୂର୍ଯ୍ୟଙ୍କୁ ଦେଖେଇଦେଲା, ଆଉ ସେଟା ଏକା ତୋର ବାପା ଏନ୍ତା ଏନ୍ତା କରି କରି ମୁଇଁ ତତେ ଜନ୍ମ କରିଥିଲି।
ହଇ ଗୋ। ହଁ ହଁ।
ଓହୋ, ସେଥିର୍ ଲାଗି ତୁମେ ମତେ ବିଧବା ହେଇକରି ପୁଅ ପାଇଲ ବୋଲିକରି ଗାଁ ବାହାରେ ଆମକୁ ରଖିଛ।
ହଇ ଗୋ।
ଠିକ ଅଛି, ମୋର ବାପାଙ୍କୁ ଦେଖା କରିବା ପାଇଁ ମୁଇଁ ନିଜେ ଯିବି ବୋଇଲେ।
ହଁ।
ଆଉ ଦ୍ୱିତୀବାହନ ସୂର୍ଯ୍ୟଙ୍କର ପାଶକେ ଗଲେ, ତୁମର କାରଣରୁ ମୋର ମା ଗର୍ଭବତୀ ହେଲା, ଆଉ ତୁମର କାରଣରୁ ମୋର ମାଙ୍କୁ ଗାଁରୁ ତଡ଼ିତ
ଯାଇଛନ୍। ହଁ। ହଇ ଗୋ।
ତଡ଼ି
ବିଦାରିତ କରିଦେଲେ।
ହଁ ହଁ।
ଆମେ ଏଇ ଜନ୍ମରେ ଜନ୍ମ ହେଇକରି କାଣା ମୁକ୍ତି ପାଇନୁ ପ୍ରଭୁ?
କିଛି କିଛି ମୂଲ୍ୟ ନେଇ ତମର ସଦନୁ ମକେ ଗାଁ ନେ ଆଡମିସନ ନି ମିଲବାର, ଆଧାର କାର୍ଡ ବାପାର ଆନଲେ ତ ଆଡମିସନ ହେବା।
ନେଇ ଗୋ।
ସୂର୍ଯ୍ୟ ଦେବତା ଆଖିରୁ ଲୁହ ବୋହିଗଲା।
ହଁ।
ସତେ କାଣା ତୁଇ ମୋର ପୁଅ?
ହଇ।
ଠିକ ଅଛି, ମୁଇଁ ତତେ ଆଶୀର୍ବାଦ କରୁଛି।
କରୁଛେ।
ଯେନ୍ ଗାଁ ଲୋକ ତୋକେ ହସୁଥିଲେ ଥୁକୁଥିଲେ ତୁମର ମା ପୁଅଙ୍କୁ ମୁଇଁ ଆଶୀର୍ବାଦ କରୁଛେ, ଆଜିଠାରୁ ଯିଏ ଯଦି ମୋର ପୁତ୍ର ସୂର୍ଯ୍ୟପୁତ୍ର ଦ୍ୱିତୀବାହନକୁ ପୂଜା କରିବା, ଅପୁତ୍ରିକ ହେଇଥିଲେ ମଧ୍ୟ ସେ ସନ୍ତାନ ଜନ୍ମ କରିବା, ଆଉ ଅପୁତ୍ରିକ ପୁତ୍ର ହେବା,
ହଁ। ହଁ। ହଇ ଗୋ।
ଧନ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେବ।
ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଇ।
ତ ସେ ଦିନ ଠାରୁ ଆଉ ସେ ବ୍ରାହ୍ମଣୀକୁ କିଏ ହସବା ଥୁକବା?
ନେଇ
ନେଇ ଗୋ।
ସୂର୍ଯ୍ୟଙ୍କର ଆଶୀର୍ବାଦ ଲାଗିଗଲା ତାଙ୍କର ପୁଅ ଦ୍ୱିତୀବାହନ।
ହଁ।
ଯଦି ଅପୁତ୍ରିକ ମା ମାନେ ଯାହା ଘରେ ପୁଅ ଝିଅ ନେଇ ହେବାର, ସେମାନେ ବି ଏଇ ବ୍ରତଟା ପାଳନ କରିବେ ବୋଲେ ତାଙ୍କୁ ମଧ୍ୟ ପୁତ୍ର ହେବା ଭଗବାନ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ।
କରବା ହେସି ହେସି।
ହଇ ହଇ।
ତ ସେ ବ୍ରତକେ ପାଳନ କରିଥିଲେ ଆମର ମା ମାନେ।
ହଁ
ହଁ।
କାହାକେ ପୂଜା କରିଥିଲେ?
ଦୁତି ବାହା।
ସୂର୍ଯ୍ୟପୁତ୍ର ଦ୍ୱିତୀବାହନ।
ହଁ ହଁ।
ଆଉ ସେଟା ହଉଛି ସୂର୍ଯ୍ୟଙ୍କର କନିଷ୍ଠ ପୁତ୍ର।
ହଇ ଗୋ।
ତ ତାଙ୍କର ପୂଜା ହେସି, ଆଉ ସେ ପୂଜା ଉପଲକ୍ଷେ ଆମେ ଆଜି ଆସିଥିଲୁ।
ହଁ ହଁ।
ଦୁଇଟା ମିଶିକରି କରିଥିଲେ ପରେ ଏକ ସିଆ ଆଉ କାଣା କି
ଜିତିଆ କରି ଗଲୁ ଯେ କୋଲେ ଡେକାଲା ଝିଅରେ ଦୁନୁ।
ପୋଜିତ୍ୟ।
ଆରେ ଏହି ପରି ଜାଣ ଏ ପୁରାଣର ବିରାମ, ଆଗ ପୋଜୋଇ କଥା କର ହେ ଶ୍ରବଣ। ନନି ଦଣ୍ଡ ଦଣ୍ଡକେ ରାଧା କୃଷ୍ଣ ଲୀଳା,
ହଁ। ହଇ ଗୋ।
ରାଧା ଏବଂ କୃଷ୍ଣଙ୍କର ଚରିତ୍ର।
ହଁ ହଁ।
ରାଧା କେନ୍ତା କରି ଜନ୍ମ ହେଲେ ଜାଣିଛ?
କେନ୍ତା କରି ଗୋ?
ରାଧା ଠାରୁ ରାଧା ଜନ୍ମ ହେଲା,
ହଁ।
ହଁ
ରାଧା ଠାରୁ ରାଧା ଜନ୍ମ ହେଲା, ଆର୍ ରାଧାଙ୍କୁ ଦେଖିଣ କଂସ ମଲା।
ହଁ
ହଁ।
ହଁ।
ଶୁଣ ଶୁଣରେ ବନି ଜନ୍ମ କାହାଣୀ।
ହଇ ଗୋ।
ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଏ ମା, ହଏ ଗୋ, ତମେ କେ ଆମର ଗାଁ କେ ଏଇ ବେଲପଟା ଗାଁ କେ ଭୋକା ବନେଇ ଆଇଛ?
ହଁ, ବେଲପଡ଼ା କି ବେଲପଟା?
ଆମର ବାଲି ପଟା ଗୋ, ଆମର ଗାଁ କେ ବାଲି କେ ପଟା କରିଛୁ ବେଲେ ସବୁ ଆମର ଏବେ ଭାଷା ବର୍ଷ ରେଲଟି ଯେନ୍ ବି ବାଲି ନେବା ବେଲେ ଆମର ଗାଁନେ ପଇସା ଦେଇକରି ନେସି, ଏଥିଲାଗି ଆମର ଗାଁ ବାଲି ପଟା।
ବେଲପଟା ଗୋ। ହଁ।
ଆଚ୍ଛା, ଭୋକୁଆ ବନିଥିଲେ ଏତେ ଦିନ ଜଗଲା ପରେ ମା ଭଉଣୀ ସମସ୍ତେ ଆମକୁ ଡାକିଥିଲେ କି?
ଓଏ ଗୋ, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କଂସ ଯେ ମଲା।
ହଁ ହଁ,
ଶୁଣରେ ଭଉଣୀ ମୋର ଜନ୍ମ କାହାଣୀ, ଆର୍ ରାଧା କୃଷ୍ଣ ଦୁହେଁ ସିଷ୍ଟର ସିଷ୍ଟର ବେଲେ ଭାଇ ଭଉଣୀ।
ତମକୁ ଅବିଶ୍ୱାସ ଲାଗୁଛି ଭାଇ?
ନାଇଁ ମକେ ତ ମ୍ୟାରେଜ
ଏ ବୋହୁ, କେନ୍ତା କରି ରାଧା ଠାରୁ ରାଧା ଜନ୍ମ ହେଲା ଆର୍ ରାଧା କେ ଦେଖିକରି କଂସ ମଲା, ଆର୍ ରାଧା କୃଷ୍ଣ ଦୁଇଏ କେନ୍ତା କରି ଭାଇ ବହେନ ହେଇଥିଲେ ଯେ ସେ କଥା ଟିକେ କହ।
ହଁ, ଶୁଣବ।
ହଁ।
ମା ଗୋ ଟଙ୍କିଆ ଆଗେ କୃଷ୍ଣ ଜନ୍ମ ବହି ଟଙ୍କା ଟିକେ ମିଲେ।
ହଏ ହଏ,
ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ୍ର। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନ୍ମ, କଂସଠାରେ ଗୋପପୁର ଯିବେ ଭଗବାନ, ମଥୁରାକୁ ଆସି କଂସ ମାମୁକୁ ନାସିବେ, ଉଗ୍ରସେନ ଶିରେ ଦେଖ ପାଟ ଯିବା।
ଏନ୍ତା ଇଟା ତମକୁ ଅଡୁଆ ଲାଗୁଛେ, ଆଉ ଗୋଟେ ଅଡୁଆ କଥା କହିମି ବୋଲେ ତ ତୁମେ ଇନ ବସିଦେବ। ଶୁଣବ?
ହଁ।
ଆସ ଗୋ ଆମର ଘରକେ, କେଁ ଡରୁଛ ଆମକେ?
ହଁ। ଆମକେ।
ଆସ ଗୋ ଆମର ଘରକେ, କେଁ ଡରୁଛ ଆମକେ? ତୁମର ଶ୍ୱଶୁର ବିହା ହେଇଛି, ମୋର ଶ୍ୱଶୁର ମାକେ। ଏନ୍ତା ଏନ୍ତା କଥା ମାନେ ମୁଇଁ ରଖିଛେ। ଆଗ ରାଧାଙ୍କର କଥା ଶୁଣ, ତାପରେ ହେ କଥା ବି ବୁଝେଇ କରି କହ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାଣ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ହ୍ୟାଲୋ। ରାଜା ହେଲେ ବୃଷଭାନୁ, ରାଣୀ ହେଲେ କୀର୍ତ୍ତିଦା।
ହଁ। କୀର୍ତ୍ତିକା।
କି ହେବ ଶୁଆ ପୋଷିଲେ ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଯଦି ମନ୍ଦିରଟେ ବନାମା, ମନ୍ଦିରେ ଭଗବାନ ଯଦି ପୂଜା ନେଇ ଖାଉ,
ହଁ।
ନେ କରବ।
ଯଦି ଶୁଆଟେ ପୁଷ୍ମା, ଶୁଆ ଯଦି ହରି ନାମ ନେଇ ଗାଉଛ, ଯଦି ଘରଟେ ସୁନ୍ଦରଟେ ବନାମା, ଘରେ ଯଦି ଗୋଟେ ସନ୍ତାନ ନେଇଥିବେ,
ହଁ ହଁ। ହଇ ଗୋ।
ନେଥିବା।
ଘରେ ଟିକେ ଘରୁଣୀ ନେଇଥିବେ ବୋଲେ ସେ ଘରଟା ଶୋଭା ଦିଶିବ।
ହଁ।
ହଁ।
ଗାଡ଼ି ଗୋଟେ ଘେନବ, ଗାଡ଼ି ଯଦି ଏଭରେଜ ନେଇ ଦଉଥିବା ବୋଲେ ହେଟା।
ଖାଲି ପିଲା ଉଲ୍ଟିଆ କଥା। ତ ରାଜା ହେଲେ ବୃଷଭାନୁ ଆଉ ରାନୀ ହେଲେ କୀର୍ତ୍ତିଦା।
ହଇ। କୀର୍ତ୍ତିତା।
ଅନେକ ଧନ ସମ୍ପତ୍ତି ତାଙ୍କର ଘରେ ଥାଏ, କିନ୍ତୁ ତାଙ୍କ ଘରେ ପୁଅ ଝିଅ ନେଇ ହୋଇଥାଏ।
ହଁ। ନେଇ ହଉଥାଇ ଗୋ।
ତ ମହାରାଣୀ ରାଜାଙ୍କୁ କହିଲେ ଯେ ରାଜା, ଆମ ଘରେ ତ ଏତେ ସମ୍ପତ୍ତି ଥାଇ କରି କାଇଁ ମୂଲ୍ୟ କହ, ମଲା ବେଲେ କାଣା ସମ୍ପତ୍ତିକେ ବୋହି କରି ନେମା?
କାଇଁ ମୂଲ୍ୟ ନେଇ ଗୋ।
ଆମ ଘରେ ତ ପୁଅ ଝିଅଟେ ନେଇ ହେବା।
ହଁ ହଁ।
ଭଗବାନ ବିଷ୍ଣୁଙ୍କର ପୂଜା ହେଲେ କର, ଭଗବାନ ଆମକୁ ନିହାତି ଭାବରେ ପୁଅ ହଉ କି ଝିଅ ହଉ ଗୋଟେ ଦେବେ।
ହଇ ଗୋ।
ଜାଣା ଜାଣା ବି ଦେବେ ସବକୁ ତ ହେନ୍ତି ଦଉଛ ତାର ଆମେ ଯାହା ଅନଲାଇନ ତ କରି ଦେଖ।
ହଁ ହଁ।
ପୁଅ ଝିଅ ହେବାଟା ନାଇଁ କର।
ନାଇଁ ଗୋ, ଭାଷା ବୋଲେ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
धीरे धीरे प्यार को बढ़ाना है, तेरे साथ कटा बांजी जाना है।
हद से गुजर ଇ ଢୋଲିଆ ପିଲା,
ପାତଲ କେ ଟାମଡ଼ା ହବ ଗୋଟେ ଗୋଟେ ହେନ୍ତି ଲୋକ ବୋର ନିଏ କରବା ଏନ୍ତି କୁହା।
ଏ ନନି, ଏ ନନି ବୋଲୁଛେ ବାବୁ, ତମକୁ କହୁଛେ ଗୋ।
ଏ ମାତର ନନି ବନେ, ତମ ନନି ବନେ ଯାଇଛେ ଚାହା ଚିନି।
ନାଇଁ ଗୋ, ନନି ପରେ କାଣା ଗୋଟେ ପାସରି ଗଲେ ଯେ ପେନ୍ ପିଇ ଯାଇଛନ୍ କି ପେନ୍ ଫିକି ଯାଇଛନ୍ ବୋଇଲେ।
ନେ ହେଟା ଛାଣ ଗୋ ବୋଲେ ତମର ନନି ଯେ ମୁଇଁ ଛନକ ଲାଗି ତମର ନନି ସଙ୍ଗେ ସମାନ।
ସମାନ ତ? ହଁ, ଠିକ ଅଛି। ତ ରାଜା ବୃଷଭାନୁ ଯେତେବେଳେ ବିଷ୍ଣୁଙ୍କର ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକେ ଗଲେ, ବିଷ୍ଣୁ ତ ସେଇ ସମୟରେ ଖାଲି ରାଧା ଦ୍ୱାପର ଯୁଗରେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗରେ ଜନ୍ମ ହେଲେ।
ବିସ୍କୁଟ ପୂଜା କଲେ। ଆଗରୁ?
ହଁ। ବ୍ରହ୍ମ ବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ।
କ୍ୟା ବୋଲେ?
ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ। ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ ହଁ। କୃଷ୍ଣ।
ଆମର ଯେନ୍ତା ଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ବୃନ୍ଦାବନ ଅଛି, ବୈକୁଣ୍ଠପୁରରେ ଗୋଟେ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେଟା କହସନ୍ ଗୋଳକ ବୃନ୍ଦାବନ।
ହଁ ହଁ।
ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ ଲୀଳା କରୁଥିଲେ।
କରିଥିଲେ।
ସୁଦାମା ବି ଥିଲେ।
ହଁ।
16,000 ଗୋପ ନାରୀ ବି ସ୍ୱର୍ଗପୁରରେ ମଧ୍ୟ ଆଗରୁ।
ହଁ ହଁ। ହଇ ଗୋ।
ଖାଲି ଏଇଟା ଦ୍ୱାପର ଯୁଗର କଥା ନୁହେଁ, ଅନନ୍ତ ଯୁଗରେ ଦିନେ ଭଗବାନ ଶ୍ରୀକୃଷ୍ଣ
ହଁ। କଥା।
ହଁ।
ଗୋଟେ ନାରୀ ସାଙ୍ଗେ ଲୀଳା କରୁଥିଲେ।
ହଁ।
ତ ରାଧା ସହି ନାଇଁ ପାଇଲା, କୃଷ୍ଣକୁ ବହୁତ ଗାଲି କଲେ।
ହଁ।
ତ ସୁଦାମା ସହି ନାଇଁ ପାଇଲେ ରାଧାଙ୍କର କଥା କି, ମୋର ଆରାଧ୍ୟ ଭଗବାନ କୃଷ୍ଣଙ୍କୁ ତୁମେ କାହିଁ ଗାଲି ଦଉଛ?
ହଁ। ହଁ।
ରାଧା ଏବଂ ସୁଦାମା ଗାଲି ହେଲେ।
ଡିସ୍କସ୍ ଚାଲିଗଲା।
ତ ରାଧାଙ୍କୁ ଅଭିଶାପ ଦେଲେ ସୁଦାମା, ସୁଦାମାଙ୍କୁ ଅଭିଶାପ ଦେଲେ ରାଧା।
ହଁ। ରାଧା।
ହଇ ଗୋ।
ସୁଦାମା କାହିଁ ବୋଲି କରି ଅଭିଶାପ ଦେଲେ?
ବୋଲି ଦେଲେ?
ତୁମେ ପୁଣି ଥରେ ମାନବ ଜୀବନ ଧରିକରି ମର୍ତ୍ତ୍ୟରେ ଜନ୍ମ ହେବ।
କାହିଁ ବୋଲି? ହଁ ହଁ।
ରାଧାଙ୍କୁ ଅଭିଶାପ ଦେଲେ। ତ ରାଧା ସୁଦାମାକୁ ଅଭିଶାପ ଦେଲେ।
ହଇ ଗୋ।
ତମେ ଯେନ୍ତା କୃଷ୍ଣକେ ଯେତେ ଗୋଲି ଦିଛ, ଦ୍ୱାପର ଯୁଗ ତମେ ମାନବ ଜନ୍ମ ହେଇଛ, ସବୁ ଗୋପପୁର ବାସୀ ତମକେ ଖାଲି ଗୁଏ ଲେଖା ଦଉଥିବେ ନା କିଛି ନାହିଁ।
ହଁ। ତ ସେଇ ସମୟରେ ରାଧା ଅଭିଶାପ ଦେଲେ ସୁଦାମାଙ୍କୁ,
ହଁ।
ହଁ।
ତୁମେ ବି ଗୋଟେ ରାକ୍ଷସ କୂଳରେ ଜନ୍ମ, ଚନ୍ଦ୍ରଚୂଡ଼ ବୋଲିକରି ତୁମେ ନାମ ପାଇବ,
ହଁ।
ହଇ ଗୋ।
ଯାହାକି ଜଳନ୍ଧର ବୋଲିକରି କହେସନ୍।
ହଁ।
ସୁଦାମା ଜଳନ୍ଧର ରୂପରେ ଜନ୍ମ ହେଇଥିଲେ ମର୍ତ୍ତ୍ୟମଣ୍ଡଳରେ।
ହଁ ହଁ।
ତ ଯେତେବେଳେ ବୃଷଭାନୁ ରାଜା ପୂଜା କରିଗଲେ, ରାଧା ଅଜନି ସମ୍ଭୂତା ପଦ୍ମ ଫୁଲରେ ଜନ୍ମ ହେଇଛନ୍ତି।
ହଁ ହଁ।
ରାଧା କାହାର ଯୋନି ଠାରୁ ଜନ୍ମ ନେଇ ହେବା?
ନେଇ ହେବାର ଗୋ।
କିନ୍ତୁ ନାନା ପୁରାଣରେ ନାନା ମତ ଦେଇଛନ୍।
ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣରେ କଳାବତୀ ଗର୍ଭରୁ ଜନ୍ମ ହେଲେ ବୋଲିକରି କବି ପ୍ରମାଣ ଦେଲେ।
ହଁ ହଁ।
ଆଉ ରାଧା ହଉଛନ୍ ସ୍ୱୟଂ ଅଜନି ସମ୍ଭୂତା, ପଦ୍ମ ଫୁଲରେ ନିଜକୁ ନିଜ ଗଠନ କରିଥିଲେ ଦ୍ୱାପର ଯୁଗରେ।
ହଇ ଗୋ। ହଁ ହଁ।
ଏ ମା, ହରିବଂଶରେ ବ୍ରହ୍ମାଙ୍କର ତାଙ୍କର ବାମ ଅଙ୍ଗରୁ ଆଦି ଅନାଦିଙ୍କ ବାମ ଅଙ୍ଗରୁ ଜନ୍ମ ହେଲେ।
ଜନ୍ମ ହେଲେ।
ଯେ ଅଜନି ସମ୍ଭୂତା।
ତ ରାଧା ଅନେକ ପୁରାଣରେ ଅନେକ କଥା ଲେଖା ଅଛି।
ହଁ ହଁ।
ଯେନ୍ ପୁରାଣରେ ଯେନ୍ତା ଲେଖା ହଉଛି ହେନ୍ତା ବୁଝାବାକେ ପଡବା।
ହଁ ହଁ ହଁ।
ତ ଏନନି ତ ରାଧା ନିଜକୁ ନିଜେ ଗଠନ କରିଥିଲେ ଦ୍ୱାପର ଯୁଗରେ ପଦ୍ମ ଫୁଲରେ।
ଓ ହଁ ହଁ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା କି ନାହିଁ?
ହେଲା।
ରାଧା ତ ପହଲା ବି ଜନ୍ମ ହେଇଥିଲେ ନା।
ହଁ ହଁ।
ରାଧାଙ୍କୁ ଦେଖିଣ କଂସ ମଲା।
ମଲା।
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଲା, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ରାଧାଙ୍କୁ ଦେଖିଣ କଂସ ମଲା।
ହଁ।
ଦେବକୀର ଗର୍ଭର ସନ୍ତାନକୁ ମାରିବା ପାଇଁ କଂସ ମାମୁଁ କରିଥିଲା ଧନୁଯାତ୍ରା।
ଧନୁଯାତ୍ରା।
ଆଜି ନିସ୍ତାର ନାହିଁ, ନାଶିବି ନିଶ୍ଚୟ କଂସ ବଳରାମ କୃଷ୍ଣ ବଳରାମ।
କର ହେ ଶ୍ରବଣ। ନନିଲ, ଗୋଟେ ଗାଁ ଥିଲା।
ହଁ।
କାଁ ମାନେ କହେ ବେଡ଼ି ଲାଜୁଛି। କାଁ ନା ଗୋ? କାଁ ନା? ଓ ମା, ଆଗ କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଲି, ଆହା କରୁଥିଲେ କେଲି। ଆମର କାବ୍ୟା ବାଲିକାର ନାମେ ଦିଅ ହୁଳହୁଳି। ଆଗ 100 ଗୋଟି ଭାରତ ମୁଦ୍ରା କରିଛି ଅର୍ପଣ, ଆହା କରିଛି ଅର୍ପଣ। ଆଗ କୁଶଳରେ ରଖିଥିବେ ପ୍ରଭୁ ନାରାୟଣ।
ପରାପତ ହେ, ଆ ପରାପତ ହେ। ଦୁଇ ଆଖି ଦେଖୁଥିବେ ପ୍ରଭୁ ମହାବାହୁ। କାବ୍ୟା ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ମା ଆୟୁଷ ଦେବୀ ଏଇ ବାଳିକାକୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ଏଇଛନା ତମ ଲୋକ ଯିବା ମା ବେଲା ନମସ୍କାର। ହୀନନି।